କେନ୍ଦୁଝରରେ ଚାଞ୍ଚଲ୍ୟ, ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ସଂଘବଦ୍ଧ ଭାବରେ ଆକ୍ରମଣ କରି ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ଥାନା ସେଣ୍ଢକପ ଗାଁରେ ଘଟିଛି ଏଭଳି ଘଟଣା। ବିଳମ୍ବିତ ରାତିରେ ଗାଁର ଦୀନବନ୍ଧୁ ମୁଣ୍ଡାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ 7 ଜଣ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ତନାଘନା ଆରମ୍ଭ କରିଛି।
ମାରିଲେ ନାହିଁ ଆଜ୍ଞା, ସେ ତା ନିଶା ହେଇକି ତା ସେମାନେ ଖୁଆଇଲେ ପିଆଇଲେ ତାକୁ। ତା ଆସିକି ଏଠି ତା ନିଶା ହେଇକି ମୁଁ କହିଲି ଯେ ବାପା ନେଇ କହିଲି, ଯେତେବେଳେ ଟ୍ୟୁବୱେଲ୍ ଆସିଥିଲି ମୁଁ କହିଲି ଆଉ ତୁମେ ଶୋଇପଡ଼ ଯୋଉ ଘରେ, ଆଉ ଚୁପଚାପ ଶୋଇପଡ଼। ତା କବାଟ ଲଗେଇକି ଶୋଇଥିଲା। ତାକୁ କବାଟ ରାତିରେ ଆସିକି 8ଟା ବେଳେ ଆସିକି ରାତି କବାଟ ଭାଙ୍ଗି ଦେଇକି ସେମାନେ ନଷ୍ଟ କରିଦେଇଛନ୍ତି। କ'ଣ ପାଇଁ ମାରିଲେ? ସିଏ କ'ଣ ଟିକେ ଗୁଣିଆ ଜାଣେ କ'ଣ, ସିଏ ପାଠ ପଢ଼ା ସବୁ ଏଇ ଯୋଡ଼େ ଡାହାଣୀ ମଶାଣି ନାଗିଥିବ, ସିଏ ଟିକେ ଛଡ଼ାଏ।
ଆମେ ସେ ଆମ ତଳ ଘର ଆଡ଼େ ରହୁଥିନୁ। ସେମାନେ ଆସିକି ପାଟି କଲେ। ଆମେ କହିନୁ ବୁଢ଼ା ପିଇ ଦେଇଛି କିସ, ଆଜି ପାଟି କରୁଛନ୍, ଆଉ ଆମେ ଯିବାନି ସେଇଠିକି, ଆଉ ଏମିତି କହିନୁ। ତାପରେ ସେମାନେ ଆସିକି ବୁଢ଼ାକୁ ପିଟିଲେ, ପିଟିଲେ, ଭିତରେ ପିଟି ଦେଇଛନ୍ତି। ତାପରେ ଆମର ସାନ ବଡ଼ ପୁଅ କହିଲା ଆଉ ଦାଦାକୁ ପିଟୁଛନ୍ ନା କ'ଣ ଏମିତି କହୁଥାଏ। ମୁଁ କହିନି ହଁ ପିଟୁନ୍ କା, ଆଉ ବୁଢ଼ାର ପିଇ ଦେଇଥିବ କିସ କିସ କଥା କହିଦେଇଥିବ କିସ, ଏମିତି କହିନୁ। ତାପରେ ବୁଢ଼ା ଆସିକିରି ଚୁପ୍ କିନା ରହିଥିଲା, ସେ କିଛି କହିନି ପଦେ ବି। ତାପରେ ସେ କବାଟ ଖୋଲିକିନା ତାକୁ ସେ ଭିତରେ ପିଟି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯଦି ଦେଖିବା କି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ, ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ପୁରା ଖବର ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ସ୍ୱାଗତିକା, ଖବର ଏଇଭଳି ଯେ ସଦର ଥାନାଠୁ ମାତ୍ର 8 କିଲୋମିଟର ଦୂର ସେଣ୍ଟକାପ ଗାଁ ଅଛି। ସେଇଠି ଦୀନବନ୍ଧୁ ମୁଣ୍ଡା ରହନ୍ତି, ଘରେ ଏକୁଟିଆ ରହନ୍ତି। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଯାଇଛି ପୂର୍ବରୁ ଏବଂ ତାଙ୍କର ଯୋଉ ପୁଅ ଝିଅ ଦୂରରେ ରହନ୍ତି। ଏବଂ ଯାହା ଆମକୁ ସୂଚନା ମିଳୁଛି, ଗତକାଲି ରାତିରେ 7 ଜଣ ଲୋକ ସଂଘବଦ୍ଧ ରାତି 8ଟା ପରେ ସେ ଶୋଇଥିଲେ, ତାଙ୍କୁ ଆସି କବାଟ ବାଡ଼େଇଥିଲେ। ସେ କବାଟ ଯେତେବେଳେ ଖୋଲି ନଥିଲେ, ତାଙ୍କ କବାଟ ଭାଙ୍ଗି ଦେଇଥିଲେ ଏବଂ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିକିରି, ଯାହା ଖବର ଅଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ତଣ୍ଟି ଚିପି ଦେଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଯୋଉ 7 ଜଣ ସେମାନେ ଯୋଉ ମାରିଥିଲେ, ସେମାନେ ଆସିକିରି ସଦର ଥାନାରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କର ଯାହା ପ୍ରତିକ୍ରିୟା ଆମେ ପୋଲିସର ଯାହା ଆମର ହସ୍ତଗତ ହେଇଥିଲା ଯେ ସେମାନଙ୍କର କହିବା କଥା ଯେ ଏ ଯୋଉ ଦୀନବନ୍ଧୁ ଥିଲେ, ତାଙ୍କ ସିଏ ପୂଜା ପାଠ କରନ୍ତି, ସେମାନେ ବିଶ୍ୱାସ କରୁଥିଲେ, ଏଇ ଗୁଣିଗାରେଡ଼ି ମଧ୍ୟ କରନ୍ତି। ପରେ ଗାଁରେ ସବୁବେଳେ ଅଭାବ, ଯୋଉ ଜ୍ୱର ଲାଗି ରହିଥିଲା, ବିଭିନ୍ନ ଲୋକଙ୍କର ଦେହ ଖରାପ ହଉଥିଲା, ଜଣଙ୍କର ଦେହ ଖରାପ ହେଲେ ଅନ୍ୟ ଜଣଙ୍କର ଆରମ୍ଭ ହଉଥିଲା। ତେଣୁ ସେଇ ତାକୁ ହିଁ ଭାବି ସେମାନେ ଭାବୁଥିଲେ ଯେ ଗୁଣିଗାରେଡ଼ି କରୁଛନ୍ତି। ତାକୁ ନେଇ ସେମାନେ ସଂଘବଦ୍ଧ ଆକ୍ରମଣ କରି
ପୋଲିସ ନିଶ୍ଚିତ ଭାବରେ 7 ଜଣ ତ ଥାନାରେ ଆତ୍ମସମର୍ପଣ କରିଛନ୍ତି, ସେମାନେ ମଧ୍ୟ ମାନିଛନ୍ତି ହତ୍ୟା ଘଟଣାକୁ ନେଇକି। ତ ପୋଲିସ ଏଇ ଘଟଣାକୁ ନେଇକି କ'ଣ କହୁଛି? ପୋଲିସର ପ୍ରତିକ୍ରିୟା କ'ଣ ମିଳୁଛି?
ପୋଲିସର ଯାହା ଆମେ ପ୍ରତିକ୍ରିୟା ନଉଥିଲୁ ଯେ ଗୁଣିଗାରେଡ଼ି ସନ୍ଦେହରେ ହିଁ ଏଭଳି ହତ୍ୟା ହେଇଛି। ଯୋଉ 7 ଜଣ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନେ ଆତ୍ମସମର୍ପଣ ହିଁ କରିଛନ୍ତି। ଏମାନେ କହୁଛନ୍ତି ଯେ ଇଏ ପୂଜାପାଠ କରୁଥିଲେ, ଗୋଟେ ଗୁଣିଗାରେଡ଼ି କରି ତାଙ୍କର ଲୋକଙ୍କର ଦେହ ଖରାପ କରୁଥିଲେ, ଯାହା ଫଳରେ ସେମାନେ ଇଏ କରୁଛନ୍ତି। ତାର ତଦନ୍ତ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ପୋଲିସ ରହିଛି ଏବଂ ତଦନ୍ତ କରୁଛି। ପଡୋଶୀ ଲୋକଙ୍କ ଠାରୁ, ବିଭିନ୍ନ ଲୋକଙ୍କ ଠାରୁ ସେମାନେ ପ୍ରତିକ୍ରିୟା ନେଉଛନ୍ତି। ପରେ ଜଣାପଡିବ ପ୍ରକୃତ ଘଟଣା କଣ ଏବଂ ଏହା ପଛର ରହସ୍ୟରୁ ଜଣାପଡିଯିବ।
ଓକେ, ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। କିନ୍ତୁ ଯେଉଁମାନେ ହତ୍ୟା କରିଛନ୍ତି ବୃଦ୍ଧଙ୍କୁ, ସେମାନେ ସେଇ 7 ଜଣ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ ହତ୍ୟା କରିଥିବା ଘଟଣାକୁ ମଧ୍ୟ ସ୍ୱୀକାର ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।